ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆନୁଆଲ୍ ଏକ୍ଜାମ୍ 2026 କ୍ଲାସ୍ 7ର ଡ୍ରଇଂ କ୍ୱେଶ୍ଚନ୍ ଦେଖିବା। ତେବେ ଏହା ହେଉଛି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ପାଇଁ ସପ୍ତମ ଶ୍ରେଣୀର ଚିତ୍ରାଙ୍କନ କ୍ୱେଶ୍ଚନ୍। ତେବେ କ୍ୱେଶ୍ଚନ୍ କ'ଣ ରହିଛି, ସେଗୁଡ଼ିକୁ ଦେଖିନେବା। ପ୍ରଶ୍ନ ଦେଇଛି, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ମଧ୍ୟରେ ସୁନ୍ଦର ପ୍ରାକୃତିକ ଦୃଶ୍ୟର ଚିତ୍ର ଅଙ୍କନ କର ବା ନଦୀ କୂଳରେ ଦୁଇଟି ବଗ ମାଛ ଧରି ଚାଲୁଥିବାର ଚିତ୍ର ଅଙ୍କନ କର। ତେବେ ବୃତ୍ତ ମଧ୍ୟରେ ଯଦି ଆମେ ଗୋଟେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଅଙ୍କନ କରିବା, ତେବେ ଏମିତି ସୂର୍ଯ୍ୟ, ଘର, ରାସ୍ତା, ପାହାଡ଼, ପକ୍ଷୀ ଅଙ୍କନ କରିପାରିବା। ଏମିତି ମଧ୍ୟ ଅଙ୍କନ କରିପାରିବା ବୃତ୍ତ ମଧ୍ୟରେ ପ୍ରାକୃତିକ ଦୃଶ୍ୟ। ଏ ଗୋଟେ ପ୍ରାକୃତିକ ଦୃଶ୍ୟ ହୋଇପାରିବ ଏବଂ ତା'ର କଲରିଂ ଏଇ ଟାଇପ୍ର ହୋଇପାରିବ। ଏ ମଧ୍ୟ ଗୋଟେ ବୃତ୍ତ ମଧ୍ୟରେ ପ୍ରାକୃତିକ ଦୃଶ୍ୟ। ବୃତ୍ତର ଲେନ୍ଥ ଯେତିକି କହିଛି, ଆମକୁ ସେତିକି ସେଣ୍ଟିମିଟର ଗୋଟେ ବୃତ୍ତ ଅଙ୍କନ କରିକି ତା ମଧ୍ୟରେ ଆମେ ପ୍ରାକୃତିକ ଦୃଶ୍ୟ ଅଙ୍କନ କରିପାରିବା। ଏଇ ଟାଇପ୍ର ମଧ୍ୟ ଚିତ୍ର ହୋଇପାରିବ। ଏହାପରେ ବଗ ଦୁଇଟି ମାଛ ଧରି ନଦୀରେ ଚାଲୁଥିବାର। ତେବେ ଏଥିରେ ଗୋଟେ ବଗ ଅଛି, ଏଇ ଟାଇପ୍ର ହିଁ ଆଉ ଗୋଟେ ବଗ ଅଙ୍କନ କରିକି ଆମେ ଅଙ୍କନ କରିପାରିବା। ତେବେ ଇଏ ମଧ୍ୟ ବଗ ଦୁଇଟି ମାଛ, ଗୋଟେ ଜଣ ମାଛ ଧରିଥିବାର ଏବଂ ଅନ୍ୟ ଜଣେ ଛିଡ଼ା ହେଇଥିବାର ଚିତ୍ର। ଏହାପରେ 2 ନମ୍ବର ଥିଲା, କୃଷକ ହଳ ଲଙ୍ଗଳ ଧରି ଚାଷ କାର୍ଯ୍ୟ କରୁଥିବାର ଚିତ୍ର ଅଙ୍କନ କର ବା ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ ସ୍ଲୋଗାନକୁ ବୁଝାଇବା ପାଇଁ ଚିତ୍ର ଅଙ୍କନ କର। ତେବେ ପ୍ରଥମେ ଦେଖିବା କୃଷକ ହଳ ଲଙ୍ଗଳ ଧରି ଚାଷ କାର୍ଯ୍ୟ କରୁଥିବାର ଚିତ୍ର। କୃଷକ ହଳ ଲଙ୍ଗଳ ଧରି ଚାଷ କାର୍ଯ୍ୟ କରୁଥିବାର ଚିତ୍ର ଆମେ ଏମିତି ତିଆରି ପାରିବା। ଏଭଳି ଚିତ୍ର ଅଙ୍କନ କରିକି ଆମେ କଲର୍ ଦେଇପାରିବା। ଏ ମଧ୍ୟ ଗୋଟେ ପ୍ରକାର ଚିତ୍ର। ତେବେ ଏମିତି ହଳ ଲଙ୍ଗଳ ଧରି କୃଷକ ଚାଷ କାର୍ଯ୍ୟ କରୁଥିବାର ଚିତ୍ର, ଏଇ ଟାଇପ୍ର କଲର୍ ମଧ୍ୟ କରିହେବ। ଏହାପରେ ଦେଖିବା ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ ସ୍ଲୋଗାନକୁ ବୁଝାଇବା ପାଇଁ ଚିତ୍ର। ଏଇ ଦୁଇଟା ମଧ୍ୟରୁ ଆମକୁ ଗୋଟେ ଚିତ୍ର ଅଙ୍କନ କରିବାର ଅଛି। ତ ଆମେ ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ ତାର ସ୍ଲୋଗାନ ଦେଖିବା। ସ୍ୱଚ୍ଛ ଭାରତ ଲୋଗୋ ରହିଲା, ତାର ନାଁ ରହିଲା, କ୍ଲିନ୍ ଇଣ୍ଡିଆ ରହିଲା, ତାପରେ ୟୁଜ୍ ମି ରେ ଡ୍ରାଏ ୱେଷ୍ଟ ୱେଟ୍ ୱେଷ୍ଟ ସେମିତି ରହିଲା, କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ, ମହାତ୍ମା ଗାନ୍ଧୀଙ୍କର ଚିତ୍ର ରହିବ। ସେମିତି ଆଉ ଗୋଟେ ଯଦି ଦେଖିବା, ସ୍ୱଚ୍ଛ ଭାରତ ଅଭିଯାନ କ୍ଲିନ୍ ଇଣ୍ଡିଆ, ସେଥିରେ ମଧ୍ୟ dry waste, wet waste, green India ଏଗୁଡ଼ା ସବୁ ରହିଲା। ଏ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନର ଗୋଟେ ଚିତ୍ର। ଏ ବି ରହିଲା ସ୍ୱଚ୍ଛ ଭାରତ ଅଭିଯାନ, Clean India, Green India, use me। ୟା ମଧ୍ୟରେ ଆମେ କିଛି ସ୍ଲୋଗାନ ମଧ୍ୟ ଲେଖିପାରିବା ଓଡ଼ିଆରେ କିମ୍ବା ଇଂରାଜୀରେ। ଏମିତି ଆମେ Clean India, clean city, green India, ଏକ କଦମ ସ୍ୱଚ୍ଛତା କି ଓର୍, ଏଇଭଳି ଆମେ ଅଙ୍କନ କରିପାରିବା।